ଇଣ୍ଟରନ୍ୟାସନାଲ ୱେଲଫେୟାର ବୋର୍ଡ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ଗାନ୍ଧୀ ଜୟନ୍ତୀ ସମାରୋହ 2023 ଗାନ୍ଧୀ ଶାନ୍ତି ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଫୁଲନଖରା ସାହୁ complex, near Union Bank of India ଆଜି ଅପରାହ୍ନରେ ଶାନ୍ତିପୂର୍ଣ୍ଣ ଗାନ୍ଧୀ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବେ ଏମ୍.ଡି. ରେହମାନ, ବିଶିଷ୍ଟ ସାମ୍ବାଦିକ ଓ ସମ୍ପାଦକ, ନିତିଦିନ ଖବରକାଗଜ ସାମ୍ବାଦିକ ଶ୍ରୀଯୁକ୍ତ ମନୋଜ କୁମାର ମହାପାତ୍ର, ପ୍ରତିଷ୍ଠାତା ଅଶୋକ କୁମାର ରାଉତ, ଓଡ଼ିଶା ମିରରର ବରିଷ୍ଠ ସାମ୍ବାଦିକ ସମ୍ପାଦକ ଦିଲ୍ଲୀପ କୁମାର ବିଶ୍ୱାଳ, ସମାଜସେବୀ ଏମ୍.ଡି. ଆଜିକୁର ରେହମାନ, ସଭାପତି ଜାତୀୟ ଶିକ୍ଷା ସମିତି ପ୍ରଫେସର ଯୁଧିଷ୍ଠିର ଖଟୁଆ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇଣ୍ଟରନ୍ୟାସନାଲ ୱେଲଫେୟାର ବୋର୍ଡ trust vice president Pramod Kumar Parida ଉପସ୍ଥିତ ରହି ସର୍ବଶେଷରେ ବୁଦ୍ଧିଜୀବୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ମୋ ନାଁ ଅଶୋକ କୁମାର ରାଉତ, ଆଇଡବ୍ଲ୍ୟୁବିଟିର ଫାଉଣ୍ଡର। ଆମେ ଏଇ ଯେଉଁ ଆଇଡବ୍ଲ୍ୟୁବିଟି, ତାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ୱେଲଫେୟାର ବୋର୍ଡ ଟ୍ରଷ୍ଟ। ଆଜି ଆମର ଗାନ୍ଧୀ ଜୟନ୍ତୀ ଉତ୍ସବ ଏବଂ ଗାନ୍ଧୀ ଶାନ୍ତି ସମ୍ମାନ ପ୍ରଦାନ ଆଜି ଅକ୍ଟୋବର 2ରେ ଆମେ କରିଥିଲୁ, ଯେଉଁଥିପାଇଁ କି ଏଇଟା ଫୁଲନଖରା ଯେଉଁ ଆମର ହେଡ଼୍ ଅଫିସ୍ ଅଛି, ଯେ ସୋସିଆଲ ୱାର୍କ ଅଫିସ୍, ଏଇଟା ସାହୁ କମ୍ପ୍ଲେକ୍ସ, ନିୟର ୟୁନିୟନ୍ ବ୍ୟାଙ୍କ, ଫୁଲନଖରା, ସେଇଠି ଅନୁଷ୍ଠିତ ହୋଇଯାଇଛି। ବାକି ଏଥିରେ ଆମେ ଯେଉଁ ଆମର ଅତିଥିମାନେ ଆସିଥିଲେ, ତାଙ୍କୁ ଆମେ ପାଇ ବହୁ ଗର୍ବିତ। ଏଥିରେ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ ଏବଂ ବହୁତ ଅଲଗା ଅଲଗା ସେକ୍ଟରରୁ ଆମେ ଯେଉଁ ପ୍ରତିଭାମାନଙ୍କୁ ପାଇଥିଲୁ, ତାଙ୍କୁ ଆମେ ଆଜି ଗାନ୍ଧୀ ଶାନ୍ତି ସମ୍ମାନରେ ସମ୍ମାନିତ କରି ବହୁ ଗର୍ବିତ ଏବଂ ଆଶା କରୁଛୁ ଆଜି ଯେଉଁ ଟପିକ୍ ଥିଲା, ସେ ଟପିକ୍ଟି ସମସ୍ତଙ୍କର ପସନ୍ଦ ହେଇଥିବ ଏବଂ ଆଗକୁ ଗାନ୍ଧୀ ଦର୍ଶନ ଏବଂ ଗାନ୍ଧୀବାଦୀ ଉପରେ ଲୋକ କିଛି ଅନୁସରଣ କରନ୍ତୁ। ବହୁତ ଆଜିକାଲି ତ ଗାନ୍ଧୀ ଜୟନ୍ତୀ ସମାରୋହ କମିଗଲାଣି, କିନ୍ତୁ ଆମେ ଚାହୁଁଛୁ ଯେ ଯୁବପିଢ଼ି, ଯେଉଁ ଆମର ଛାତ୍ର ଏବଂ ଯେଉଁ ଆମର ନାରୀ ଶକ୍ତି, ମାଆମାନେ ସମସ୍ତେ ଗାନ୍ଧୀ ଜୟନ୍ତୀକି ଉପଭୋଗ କରିବା ଏବଂ ପ୍ରତ୍ୟେକ ବର୍ଷ ଏଠିକି ଆସିବା ଏବଂ ଗାନ୍ଧୀ ଜୟନ୍ତୀ ସମାରୋହରେ ସାମିଲ ହେବା କି ସୋସିଆଲ ୱାର୍କରେ ନିଜକୁ ସାମିଲ କରିବା ଦରକାର। ଏବଂ ଆମେ କରୁଛୁ, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆମ ସହିତ ମିଶିକି କାମ କରିବା ପାଇଁ, ସେମାନେ ଆମ ସାଙ୍ଗରେ ଆସିକି ଏ ସୋସିଆଲ ୱାର୍କରେ ମିଶିପାରିବେ, ଏ ଅର୍ଗାନାଇଜେସନ୍ ଗୋଟେ ମେମ୍ବର ହେଇପାରିବେ। ସେଥିପାଇଁ କୌଣସି ପଇସା ବି ଦେବାକୁ ପଡ଼ିବ ନାହିଁ। ଆଉ ଆମେ ଏଇଟା ପୁରା ସୋସିଆଲ ୱାର୍କ ଅନୁଷ୍ଠାନ। ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, I checkup camp କରୁଛୁ, ଟ୍ରି ପ୍ଲାଣ୍ଟେସନ୍ କରୁଛୁ। କୌଣସି ଗରିବ ଛୁଆ ଯଦି ତାର ବାପା ମା ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ତାର ଆମେ ମେଟ୍ରିକୁଲେସନ୍ ପର୍ଯ୍ୟନ୍ତ ଏଜୁକେସନାଲ୍ ଦାୟିତ୍ୱ ନେଉଛୁ। କିମ୍ବା ଯଦି କୌଣସି ଆମ ସଂସ୍ଥା ବିଷୟରେ ସର୍ଚ୍ଚ କରିବାକୁ ହେଲେ ଆମର ୱେବସାଇଟ୍ ଅଛି www.iwbt.co.in। ଏ ୱେବସାଇଟ୍ରେ ଆପଣ ଲଗ୍ଇନ୍ କରିପାରିବେ, ୱେବସାଇଟ୍ରେ ନିଜର ଇଣ୍ଟରେଷ୍ଟ ଦେଖାଇ ପାରିବେ, ୱେବସାଇଟ୍ରେ କୌଣସି ମେସେଜ୍ କିମ୍ବା ମେଲ୍ ଆମକୁ ଦେଇପାରିବେ। ଆଉ ଏଥିରେ ଏଇ ୱେବସାଇଟ୍ ମାଧ୍ୟମରେ ଆମେ ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, କାହାର ବ୍ଲଡ଼ ଦରକାର ହେଉଛି, କାହାର ମେଡ଼ିକାଲ କେସ୍ ହେଉଛି କିମ୍ବା କାହାର କିଛି ପ୍ରୋବ୍ଲେମ୍ ହେଉଛି, ଆଖି I operation ହେଉଛି, ସେସବୁ ଜିନିଷ ଯଦି ଆମେ ଜାଣିପାରିବୁ ଆମ ୱେବସାଇଟ୍ ମାଧ୍ୟମରେ। ମାନେ ଆମର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେ ୱେବସାଇଟ୍ରେ ଟୋଲ୍ ଫ୍ରି ନମ୍ବରରେ ଯଦି ଆମକୁ କିଏ କଣ୍ଟାକ୍ଟ କରିବାକୁ ଚାହିଁବ, କରିପାରିବ। ଆଉ ଆଇଡବ୍ଲ୍ୟୁବିଟିର ଯେଉଁ ୱେବସାଇଟ୍ ଅଛି, ସେଥିରେ ବି ସବୁ ପ୍ରକାର ଫେସିଲିଟି ଅଛି ଏବଂ ଆମ ମେମ୍ବରମାନଙ୍କ ଫଟୋ ଅଛି ଏବଂ ଆମର କାର୍ଯ୍ୟ ବିବରଣୀ ସବୁ ସେଥିରେ ଅଛି।
ପ୍ରଫେସର ଯୁଧିଷ୍ଠିର ଖଟୁଆ, ସଭାପତି, ସର୍ବଭାରତୀୟ ଶିକ୍ଷା ସମାଜ। ଆଜି ଇଣ୍ଟରନ୍ୟାସନାଲ ୱେଲଫେୟାର ବୋର୍ଡ ଟ୍ରଷ୍ଟ ଆନୁକୂଲ୍ୟରେ ପବିତ୍ର ଗାନ୍ଧୀ ଜୟନ୍ତୀରେ, ମହାତ୍ମା ଗାନ୍ଧୀଙ୍କର 154ତମ ଜୟନ୍ତୀ ମହା ଉତ୍ସବରେ ଆଜି ମୁଁ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛି। ଆମ ପାଇଁ ଗର୍ବ ଏବଂ ଗୌରବର କଥା, ଆଜି ଯେତେବେଳେ ସମାଜରେ ଗାନ୍ଧୀବାଦ ଦର୍ଶନକୁ ଯେତେବେଳେ ଆମେ ଗୁରୁତ୍ୱ ଦେଉନେ, ଆଜି ଏଇ ଇଣ୍ଟରନ୍ୟାସନାଲ ୱେଲଫେୟାର ବୋର୍ଡ ଟ୍ରଷ୍ଟ ଆଜି ଯେଉଁ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ କରିଛନ୍ତି, ତେଣୁ ସମସ୍ତଙ୍କ ପାଇଁ ଏବଂ ଗର୍ବ ଏବଂ ଗୌରବର କଥା। ଯେଉଁ ଗାନ୍ଧୀ ଦିନେ କହିଥିଲେ, ସପ୍ତ ଅପରାଧ କଥା କହିଥିଲେ, ନୀତିବିହୀନ ରାଜନୀତି ଏବଂ ଚରିତ୍ର ବିହୀନ ଶିକ୍ଷା ଶିକ୍ଷା ନୁହେଁ, ଆଦର୍ଶ ବିହୀନ ବ୍ୟବସାୟ ବ୍ୟବସାୟ ନୁହେଁ।
ଇତ୍ୟାଦି କହିଥିଲେ। ଯେଉଁ ଗାନ୍ଧୀ ଦିନେ ସ୍ୱପ୍ନ ଦେଖିଥିଲେ ଭାରତରେ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ, ଆଜି ତାଙ୍କର ସ୍ୱପ୍ନ ଆଜି ପୂରଣ କରିପାରୁନାହୁଁ। ଯଦିଓ ଆମ ଭାରତବର୍ଷ ବିଭିନ୍ନ କ୍ଷେତ୍ରରେ, ମହାକାଶ ଯାନ କ୍ଷେତ୍ରରେ ଚନ୍ଦ୍ର ଯାନ 3 ଆମେ ପ୍ରେକ୍ଷଣ କରିଛୁ ଏବଂ ଶିଳ୍ପ ଜଗତରେ ଆମେ ସପ୍ତମ ସ୍ଥାନ ଅଧିକାର କରିଛୁ, ଭାରତୀୟ ଅର୍ଥନୀତିରେ ପଞ୍ଚମ ସ୍ଥାନ ଅଧିକାର କରିଛୁ, ତଥାପି ଆମେ ସମ୍ପୂର୍ଣ୍ଣ ଭାବେ ସାକ୍ଷରତା ଦୂରୀକରଣ କରିପାରୁନାହୁଁ। ଭାରତର ଯେଉଁ ସମ୍ବିଧାନ ଥିଲା, ଆଜି ଯେଉଁ ଆଲୋଚନା ଚକ୍ର ଗାନ୍ଧୀ ଦର୍ଶନ, ଗଣତନ୍ତ୍ର ଏବଂ ସମ୍ବାଦପତ୍ର, ସେ ବିଷୟରେ ବିଶଦ ଭାବରେ ସମସ୍ତ ଅତିଥିମାନେ ଆଲୋଚନା କରିଛନ୍ତି। ଆଜି ଗଣତନ୍ତ୍ରର ଯେଉଁ ଚାରୋଟି ସ୍ତମ୍ଭ, ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଚର, ଜୁଡ଼ିସିଆରୀ, ଜର୍ଣ୍ଣାଲିଜିମ୍, ଆଜି ପ୍ରାୟ ତାହା ପୋକ ଖାଇଗଲାଣି ଏବଂ ଏହି ଚାରୋଟି ସ୍ତମ୍ଭ ଯେତେବେଳେ ମଜବୁତ ହେବ, ସେତେବେଳେ ଗାନ୍ଧୀଙ୍କର ରାମରାଜ୍ୟ ଗଠନ ପ୍ରତିଷ୍ଠା ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ। ତେଣୁ ଆଜି ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ମୁଁ ଏଠାରେ କହିବାକୁ ଚାହୁଁଛି, ଗାନ୍ଧୀ ଦର୍ଶନରେ କି ଲାଭ ହେବ ଯଦି ଯୁବ ଛାତ୍ର ଶକ୍ତି ଶୋଇପଡ଼ନ୍ତି? ତେଣୁ ଆଜିର ଏହି ପବିତ୍ରତମ ଦିବସରେ ଆଜି ଆମେ ସମସ୍ତେ ସଂକଳ୍ପ କରିବା, ଯେଉଁ ଗାନ୍ଧୀ କହିଥିଲେ, ମୁଷ୍ଟିମେୟ କେତେକ ବ୍ୟକ୍ତିଙ୍କୁ ଦିଅ, ଯେଉଁମାନେ କର୍ତ୍ତବ୍ୟନିଷ୍ଠ ଦୃଢ଼ ପ୍ରତିଜ୍ଞ ବ୍ୟକ୍ତି, ସେମାନଙ୍କୁ ନେଇ ସମଗ୍ର ପୃଥିବୀରେ ମୁଁ ପରିବର୍ତ୍ତନ ଆଣିବି। ତେଣୁ ନିଶ୍ଚିତ ଭାବରେ ଆଜି ଆମର ଦେଶ ଜଣେ ଗୋଟିଏ ଡେଭଲପଡ କଣ୍ଟ୍ରିରେ ପରିଣତ ହେବ ସମଗ୍ର ଭାରତବର୍ଷରେ। ଯଦିଓ ଭାରତବର୍ଷ ଯେ ମହାତ୍ମା ଗାନ୍ଧୀଙ୍କର ସତ୍ୟ ଅହିଂସାର ବାଣୀ ଏବଂ ଗୋପବନ୍ଧୁଙ୍କର ସେବା, ଶ୍ରୀ ଅରବିନ୍ଦଙ୍କର ଆଧ୍ୟାତ୍ମିକ ଦର୍ଶନ ଏବଂ ବିବେକାନନ୍ଦଙ୍କର ଦୂରଦୃଷ୍ଟି, ଆର୍ଯ୍ୟ ଋଷିମାନଙ୍କର ସର୍ବେ ଭବନ୍ତୁ ସୁଖିନଃ ଯେଉଁ ବାର୍ତ୍ତା ଯଦି ଆଜି ଆମେ ପାଳନ କରିବା, ଗାନ୍ଧୀଙ୍କର ନୀତି ଦର୍ଶନକୁ ଅନୁପ୍ରାଣିତ କରିବା, ନିଶ୍ଚିତ ଭାବରେ ଆମ ଦେଶ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ ଅଚିରେ।